ଯାଜପୁର ରୋଡ କୃଷ୍ଣା ଅଳଙ୍କାର ଦୋକାନ ଡକାୟତି ଘଟଣାର 5 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଡକାୟତଙ୍କ ଟେର ପାଉନି ପୋଲିସ। ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ନିର୍ଭୟରେ ଡକାୟତି କରୁଛନ୍ତି ଅପରାଧୀ। ସବୁ ସାକ୍ଷ୍ୟ ପ୍ରମାଣ ଥାଇ ମଧ୍ୟ ଅପରାଧୀ ଗିରଫ ନ କରିବା ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯାଜପୁର ରୋଡ କୃଷ୍ଣା ଅଳଙ୍କାର ଡକାୟତି ଘଟଣାକୁ 5 ଦିନ ବିତିଲାଣି। ଡକାୟତମାନଙ୍କର ଫଟୋଠାରୁ ଆରମ୍ଭ କରି ଡକାୟତମାନେ ଛାଡ଼ି ଦେଇଯାଇଥିବା ଅନେକ ଜିନିଷକୁ ପୋଲିସ ଜବତ କରିଛି। ଏପରିକି ଡକାୟତି ସମୟରେ ସିସିଟିଭି କ୍ୟାମେରାରେ ସେମାନଙ୍କ ସ୍ପଷ୍ଟ ଚିତ୍ର ରେକର୍ଡ ହୋଇଛି। ଡକାୟତି ସମୟରେ ଶହ ଶହ ଲୋକ ଉପସ୍ଥିତ ଥିଲେ। ଏତେ ସବୁ ପ୍ରମାଣ ଥାଇ ବି ପୋଲିସ ଅପରାଧୀଙ୍କୁ ଧରିବା ତ ଦୂରର କଥା, ଅପରାଧୀଙ୍କ ସମ୍ପର୍କରେ ସାମାନ୍ୟ ସୁରାଗ ପାଇପାରୁନାହିଁ। ଶୁଣନ୍ତୁ ଯାଜପୁର ରୋଡ ଥାନା ଅଧିକାରୀ ଏନେଇ କ'ଣ କହୁଛନ୍ତି।
କିଛି ତାଙ୍କର ଲୁଗାପଟା ସେ ନେଇଛି, ଆମେ ପୋଲିସ ଡଗ୍ ୟୁଜ୍ କରୁଛୁ ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ହୋପଫୁଲ୍ ଅଛୁ ଡିଟେକ୍ଟ କରିବୁ ବୋଲି କେସ୍କୁ।
ସାର୍, ଆକ୍ଚୁଆଲି ଏଇଥିରେ ଆଉ ମାନେ 2 ବର୍ଷ ତଳେ ବି ଏମିତି ଚୋରି ହେଇଥିଲା ସାର୍, କୋଉମାନେ ଅଛନ୍ତି ସୁରାକ ମିଳୁଛି କି ପାଖାପାଖି ଲୋକ କି କୋଉଠିକା ଲୋକ?
ଏଇଟା ଏବେ କହିହେବନି, ସେଇଟା ଏବେ ଆଉ କିଛି କହିହେବନି, ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଛି, ଏବେ କହିବାଟା ଠିକ୍ ହେବନି।
ଜିଲ୍ଲାରେ ପୂର୍ବରୁ ବିଭିନ୍ନ ଅଳଙ୍କାର ଦୋକାନରେ ହୋଇଥିବା ଡକାୟତି ଘଟଣାରେ ପୋଲିସକୁ ସେଭଳି କୌଣସି ଆଖିଦୃଶିଆ ସଫଳତା ମିଳିନାହିଁ। ଗତ 2 ବର୍ଷ ତଳେ ଠିକ୍ ଏହି କୃଷ୍ଣା ଅଳଙ୍କାର ଦୋକାନରୁ ସମାନ ଢଙ୍ଗରେ ଡକାୟତମାନେ ଅପରାଧ ଘଟାଇ ନିର୍ଭୟରେ ଫେରାର ହେବାକୁ ସକ୍ଷମ ହୋଇଥିଲେ। ପୋଲିସ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ କୌଣସି ସନ୍ଧାନ ପାଇପାରିନଥିବା ବେଳେ ପୁଣି ଥରେ ସେହି ଅଳଙ୍କାର ଦୋକାନରୁ ସର୍ବସମ୍ମୁଖରେ ଡକାୟତି କରି ଫେରାର ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦିନକୁ ଦିନ ଅଳଙ୍କାର ଦୋକାନ ଡକାୟତି ଘଟଣା ବୃଦ୍ଧି ପାଇବା ଯୋଗୁଁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଅଳଙ୍କାର ବ୍ୟବସାୟୀ। ସେପଟେ ପୋଲିସ ହାତରେ ସବୁ ସାକ୍ଷ୍ୟ ପ୍ରମାଣ ଥାଇ ମଧ୍ୟ ଅପରାଧୀମାନଙ୍କୁ ଧରି ପାରୁନଥିବାରୁ ଏହି ସବୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମତ ପ୍ରକାଶ ପାଇଛି।
2003ରେ ହେଇଥିଲା ହରିପୁରେ, ସେଟା ସେଇ ଟାଇପ୍ର ସନ୍ଧ୍ୟାବେଳେ ଆସିକି ବମ୍ ଫମ୍ ମାରିକି ସନ୍ଧ୍ୟା ପୂର୍ବରୁ ସେମାନେ ଡକାୟତି କରିଥିଲେ। 2003, 2004, ଏଇଟା ତ ଆପଣଙ୍କର 2011 ହେଲା, ସେମ୍ ଟାଇପ୍ର ଡକାୟତ। ତାପରେ ଆଉ ଡର ବି ଲାଗିଲାଣି, ଏସବୁ ଧନ୍ଦା ଆଉ କରିବାକୁ ଡର ବି ଲାଗିଲାଣି।
ଏଥିରେ ତ ଲାଇଭ୍ ଫୁଟେଜ ସବୁ ଅଛି, ସିସି କ୍ୟାମେରାରେ ସବୁ ବାହାରିଛି, ପୁରା ଦେଖାଯାଉଛି। ସେମାନେ ମଧ୍ୟ କଭର କରିନାହାନ୍ତି, ମୁଣ୍ଡକୁ ମୁହଁକୁ କଭର କରିନାହାନ୍ତି। କିନ୍ତୁ ଏଥିରେ ଏତେ ଗୁଡ଼େ କ୍ଲୁ ପାଇକି ଯଦି ପୋଲିସ କରୁନାହିଁ, ତାହେଲେ ପୋଲିସ ପ୍ରକୃତରେ ଜାଣି ଶୁଣିକି କଭର କରୁଛି। ତେଣୁକରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କ୍ରାଇମବ୍ରାଞ୍ଚକୁ ଦେଲେ ୟାର ନିଶ୍ଚିତ ଭାବରେ ଠିକ୍ ତଦନ୍ତ ହେଇପାରନ୍ତା।
ପୋଲିସକୁ କୌଣସି ସଫଳତା ମିଳୁନଥିବାରୁ ଅପରାଧୀମାନଙ୍କ ଆତ୍ମବିଶ୍ୱାସ ବଢ଼ିବାରେ ଲାଗିଛି। ଯାଜପୁର ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।